ଲଗାତାର ଭାବରେ ପ୍ରଚଣ୍ଡ ଅବ୍ୟବସ୍ଥା ମାରିଦେଲେ ସ୍ୱତନ୍ତ୍ର ଉପସ୍ଥାପନା ଲଗାତାର ଭାବରେ ଆମେ ଜାରି ରହିଛି। କନକ ନ୍ୟୁଜ ଲଗାତାର ଭାବରେ ଘଟଣାସ୍ଥଳରୁ ମଧ୍ୟ ଚିତ୍ର ଦେଖାଉଛି। ଡିଜିପି ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ପ୍ରତିକ୍ରିୟାକୁ ସମସ୍ତେ ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଯେ କାରଣ କୋଉ ପରିସ୍ଥିତିରେ ଏଭଳି ଏକ ଅଘଟଣ ଘଟିଲା, ଏଭଳି ଏକ ଦୁର୍ଘଟଣା ଘଟିଲା, ଯାହାଫଳରେ କି ତିନି ଜଣ ଭକ୍ତ ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବାକୁ ଆସିଥିଲେ, ସେମାନେ ଦେଖିବାର ତ ସୁଯୋଗ ପାଇଲେ ନାହିଁ, ଅର୍ଥାତ୍ ସେମାନେ ପ୍ରାଣ ହରାଇ ଦେଉଛନ୍ତି। ଏଭଳି ଏକ ଭିଜୁଆଲ ଆମେ ଆପଣଙ୍କୁ ଲଗାତାର ଭାବରେ ଟିଭି ସ୍କ୍ରିନରେ ମଧ୍ୟ ଦେଖାଉଛୁ, ଯେତେବେଳେ ଡିଜି ଶ୍ରୀଯୁକ୍ତ ଖୁରାନିଆ ପହଞ୍ଚିଛନ୍ତି, ପରିସ୍ଥିତିର ଅନୁଧ୍ୟାନ କରୁଛନ୍ତି, ବରିଷ୍ଠ ଅଧିକାରୀମାନଙ୍କ ସହିତ ସେ ଆଜି ବୈଠକ ବି କରିବେ। ନିଶ୍ଚିତ ଭାବରେ ସରକାର ମଧ୍ୟ ଖୁବ ଗମ୍ଭୀରତାର ସହିତ ଏ ପ୍ରସଙ୍ଗକୁ ନେଇଛନ୍ତି ଏବଂ ନେବାର ଆବଶ୍ୟକତା ମଧ୍ୟ ରହିଛି, କାରଣ ଏଭଳି ଘଟଣା ନିଶ୍ଚିତ ଭାବରେ ଆମ ପାଇଁ ଏକ ବଡ଼ ଶିକ୍ଷା ଏବଂ ଯେହେତୁ ଆହୁରି କିଛି ଦିନ ବାକି ରହିଲାଣି, ତେଣୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦର୍ଶନକୁ ଏବଂ ପୁରା ବ୍ୟବସ୍ଥାକୁ ଆହୁରି ଶୃଙ୍ଖଳିତ କରିବା ଇଏ କମ ବଡ଼ ଏକ ଆହ୍ୱାନ ନୁହେଁ। ତେଣୁ ମୋଟାମୋଟି ଭାବରେ ଇଏ ଏକ ଚ୍ୟାଲେଞ୍ଜିଂ ପରିସ୍ଥିତି ବା ଆହ୍ୱାନ ଭରା ପରିସ୍ଥିତି ଉଭୟ ପ୍ରଶାସନ, ସରକାର ଏବଂ ପୁରୀ ପୋଲିସ ପାଇଁ ମଧ୍ୟ ରହିବ ଯେ ଏତେ ସଂଖ୍ୟକ ଭକ୍ତ ଆସୁଛନ୍ତି ଏବଂ ଭକ୍ତଙ୍କ ଭିତରେ ଗୋଟେ ବିଶ୍ୱାସ ସୃଷ୍ଟି କରିବାକୁ ପଡିବ, ଭକ୍ତଙ୍କ ଭିତରେ ଗୋଟେ ଭରସା ସୃଷ୍ଟି କରିବାକୁ ପଡିବ ଏବଂ ସେମାନଙ୍କ ଭିତରେ ସେ କନଫିଡେନ୍ସ ବା ସେ ଆତ୍ମବିଶ୍ୱାସ ସୃଷ୍ଟି କରିବାକୁ ଏକ ବଡ ଆହ୍ୱାନ ପ୍ରଶାସନ ପାଇଁ, ସରକାରଙ୍କ ପାଇଁ, ଯେ ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆଗାମୀ ସମୟରେ ଯଦି ଆସୁଛନ୍ତି, ତାହେଲେ ପ୍ରଶାସନ ଆପଣଙ୍କର ଦାୟିତ୍ୱ ନେବ, ପୋଲିସ ପ୍ରଶାସନ ଆପଣଙ୍କ ପାଖରେ ଛିଡା ହେବ, ପୋଲିସ ପ୍ରଶାସନ ତରଫରୁ କୌଣସି ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିବ ନାହିଁ। କାରଣ ବିଭ୍ରାଟ, ଅନିୟମିତତା ଇଏ ସତେ ଯେମିତି ମଝିରେ ମଝିରେ ଏକ ପ୍ରତିଶବ୍ଦ ପାଲଟି ଗଲାଣି ଆମ ପରିଚାଳନାର। ମୁଁ ତ କହିବି କୋଉଠି ନା କୋଉଠି ଏକ ବିରାଟ ପରିଚାଳନାରେ ତ୍ରୁଟି ହୋଇଛି, ତ୍ରୁଟି ତ ନୁହେଁ, ଇଏ ଏକ ମହାତ୍ରୁଟି ହୋଇଛି ଏବଂ ଗଭର୍ଣ୍ଣମେଣ୍ଟ ବା ସରକାର ବା ପ୍ରଶାସନ ଏ ବାବଦରେ ଏକ ବଡ ଶିକ୍ଷା ଗ୍ରହଣ କରିବା ଉଚିତ। ଏବଂ କାହିଁକି ଏଭଳି ଏକ ଘଟଣା ରହିଲା, ଆକାଉଣ୍ଟେବିଲିଟି ବା ଉତ୍ତରଦାୟିତ୍ୱ ଫିକ୍ସ କରାଯିବାର ସମୟ ବା ନ୍ୟସ୍ତ କରାଯିବାର ସମୟ ଆସି ପହଞ୍ଚିଛି ନିଶ୍ଚିତ ଭାବରେ। କାରଣ ଇଏ ପ୍ରଶାସନର, ପୋଲିସ ପ୍ରଶାସନର, ଇଏ ସରକାରଙ୍କ ପରିଚାଳନାରେ ଏକ ବଡ ତ୍ରୁଟିକୁ ସାମ୍ନାକୁ ଆଣୁଛି। ଆପଣଙ୍କର ଅଭିଜ୍ଞତା ନଥାଇପାରେ, ହୁଏତ ବହୁତ ଦିନର ଅନୁଭୂତି ଏବଂ ଅଭିଜ୍ଞତା ପରିଚାଳନାରେ ନଥାଇପାରେ, କିନ୍ତୁ ମୁଁ ବାରମ୍ବାର ସେଇ କଥା କହୁଛି ଯେ ସରକାରଙ୍କର ହୁଏତ ଅଭିଜ୍ଞତା ଏବଂ ଅନୁଭୂତି କମ ଥାଇପାରେ ରଥ ପରିଚାଳନା କରିବାରେ, କାରଣ ସରକାର 2 ବର୍ଷ ହେଲା ମାତ୍ର ରଥ ପରିଚାଳନା କରୁଛନ୍ତି। କିନ୍ତୁ ବିଗତ ଦିନରେ ଯୋଉ ଯୋଉ ତ୍ରୁଟି ସାମ୍ନାକୁ ଆସିଥିଲା, ସେଇ ତ୍ରୁଟିରୁ ଆପଣ କାହିଁକି ଶିକ୍ଷା ଗ୍ରହଣ କଲେ ନାହିଁ? ଆପଣ ତ ଅନେକ ଥର ସମୀକ୍ଷା ବୈଠକ କରୁଛନ୍ତି, ଅନେକ ପୋଲିସ ଅଧିକାରୀଙ୍କୁ ଡାକିକିରି ବ୍ୟବସ୍ଥାକୁ କେମିତି ବ୍ୟବସ୍ଥିତ କରିବେ, କେମିତି ଶୃଙ୍ଖଳିତ କରିବେ, ସେ ବାବଦରେ ଆଲୋଚନା, ବିଚାର ବିମର୍ଶ, ତର୍ଜମା କରାଯାଉଛି, ସମୀକ୍ଷା କରାଯାଉଛି। ତା ସତ୍ତ୍ୱେ ଏଭଳି ଏକ ଅଘଟଣ କାହିଁକି ଘଟିଲା? ପ୍ରଶାସନ ପୂର୍ବରୁ କାହିଁକି ଅନୁମାନ ଏବଂ ଆକଳନ କରିପାରିନଥିଲା ଯେ ଏତେ ସଂଖ୍ୟକ ଲୋକଙ୍କର ସମାଗମ ହବ? ହେବା ବି ସ୍ୱାଭାବିକ। ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଆମର ଏକ ଭାବନା, ଭାବାବେଗ, ଆବେଗ ଯୋଡି ହୋଇ ରହିଛି, ସେ ଆମ ପାଇଁ ସବୁ କିଛି। ତେଣୁ ମୋଟାମୋଟି ଭାବରେ କେବଳ ଭାରତବର୍ଷରୁ ନୁହେଁ, ବିଦେଶରୁ ମଧ୍ୟ ଭକ୍ତଙ୍କ ସୁଅ ଛୁଟୁଛି। ଏବଂ ଯଦି ମତେ ପଚାରିବେ, ତାହେଲେ 2 ଦିନ ପୂର୍ବରୁ ଯୋଉଦିନ ରଥଯାତ୍ରା, ସେଇଦିନ ରାତିରେ ହିଁ ମୁଁ ପୁରୀ ଯାଇଥିଲି, ଶ୍ରୀକ୍ଷେତ୍ର ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରି ଫେରିଥିଲି। ମତେ କୋଉଠି ନା କୋଉଠି ଅନୁଭବ ହଉଥିଲା ଯେ ହୁଏତ ତାହା 3ଟା 4ଟା ସମୟ ଥିଲା, ତେଣୁ ହୁଏତ ବହୁତ ଲୋକଙ୍କର ସମାଗମ ନଥିଲା। ବଡ଼ଦାଣ୍ଡ ରେ ପାଦ ରଖିବା ପାଇଁ କିଛି କିଛି ଜାଗା ତ ସୃଷ୍ଟି ହୋଇଥିଲା। କିନ୍ତୁ କାଲି ଯେତେବେଳେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହଉଛି, ପ୍ରଶାସନ ଅନୁଭବ କରିନେବା ଉଚିତ ଥିଲା, ଅନୁମାନ କରିନେବା ଉଚିତ ଥିଲା, କାରଣ ପ୍ରଶାସନ ପାଖରେ ପୂର୍ବ ଅଭିଜ୍ଞତା ଏବଂ ଅନୁଭୂତି ଅଛି। ଯେତେବେଳେ ପହୁଡ଼ ଖୋଲାଯିବ, ସେତେବେଳେ ପୁରା ବ୍ୟବସ୍ଥା ଆପଣଙ୍କୁ ପରିଚାଳନା କରିବାକୁ ପଡିବ। ପୋଲିସ ଏତେ ହାଲକା ଭାବରେ ବା କାଜୁଆଲ ଆପ୍ରୋଚ ନେଲା କେମିତି? ଇଏ ବି ଏକ ବଡ ପ୍ରଶ୍ନ। କେଉଁ ପରିସ୍ଥିତିରେ ପୋଲିସ କାଜୁଆଲ ହେଇପାରିବ, ପ୍ରଶାସନ କାଜୁଆଲ ହେଇପାରିବ, ସରକାର କାଜୁଆଲ ହେଇପାରିବେ? ଏ ବାବଦରେ ସରକାରଙ୍କୁ ଆକାଉଣ୍ଟେବିଲିଟି ଫିକ୍ସ କରିବାର ଆବଶ୍ୟକତା ବର୍ତ୍ତମାନ ସମୟରେ ରହିଛି ଏବଂ ଆକାଉଣ୍ଟେବିଲିଟି ଫିକ୍ସ କରାଯିବା ଦରକାର, ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଯୋଉମାନେ ଏଇଭଳି ଅବ୍ୟବସ୍ଥା ସହିତ ଜଡ଼ିତ ଅଛନ୍ତି। ଅର୍ଥାତ୍ ଯୋଉମାନଙ୍କ ପାଇଁ ଏଭଳି ଅବ୍ୟବସ୍ଥା ହେଲା, ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହେଲା ବା ପରିବେଶ ସୃଷ୍ଟି ହେଲା, ସେମାନଙ୍କ ଭିତରେ ଯଦି ଆପଣ ଆକାଉଣ୍ଟେବିଲିଟି ଫିକ୍ସ ନ କରିବେ, ତାହେଲେ ଆଗାମୀ ସମୟରେ ଏଭଳି ଅଘଟଣକୁ ଆପଣ ରୋକିବା ଆପଣଙ୍କ ପକ୍ଷରେ ଅସମ୍ଭବ ହୋଇଯିବ ବା ସମ୍ଭବପର ହବ ନାହିଁ। ତେଣୁ ଇଏ ଆଗାମୀ ସମୟ ପାଇଁ ଏକ ବଡ ଆହ୍ୱାନ ବା ବଡ ଶିକ୍ଷା ହେବା ଦରକାର, କାରଣ ଆଜି ଯାହା ଘଟିଗଲା, ସେଇ ତିନି ଜଣ ଭକ୍ତଙ୍କ ଜୀବନ ତ ଆଉ ଫେରି ପାଇବା ମୋ ମତରେ ସମ୍ଭବପର ନୁହେଁ, କ୍ଷମା କରିବେ, ସମ୍ଭବପର ତ ବିଲକୁଲ ନୁହେଁ। କିନ୍ତୁ ଆଗାମୀ ସମୟରେ ଏଇଭଳି ଏକ ପରିସ୍ଥିତି ଯେମିତି ନ ଉପୁଜିବ, ତାକୁ ଏନସିଓର କରିବା, ତାକୁ ସୁନିଶ୍ଚିତ କରିବା ଇଏ ପ୍ରଶାସନ ପାଇଁ ଏକ ବଡ ଆହ୍ୱାନ। ମୁଁ ତ କହିବି ସଂଖ୍ୟା କେତେ ବା ଭକ୍ତ କେତେ ମୃତ୍ୟୁବରଣ କଲେ ବା ପ୍ରାଣ ହରାଇଦେଲେ, ତାଠାରୁ ସବୁଠାରୁ ବଡ କଥା ହଉଛି ଯେ କେମିତି ଏତେ କାଜୁଆଲ ଆପ୍ରୋଚ ପ୍ରଶାସନ ନେଲା, ପୋଲିସ କେମିତି ବୁଝିପାରିଲାନି, ପୋଲିସ କାହିଁକି ସେଠି ନିଜର ଦାୟିତ୍ୱ ସମ୍ପନ୍ନ କରୁନଥିଲା? କାରଣ ଅନେକ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଯେ ବିଲକୁଲ।
ସେମାନେ ଅସହାୟ ଥିଲେ, ହେଲ୍ପଲେସ୍ ଥିଲେ, ନାଚାର ଥିଲେ। କ'ଣ କରିବେ, କେମିତି କ'ଣ କରିବେ, କାହା ପାଖକୁ ଯିବେ, କାହାକୁ ଚିତ୍କାର କରି ଡାକିବେ, ସେମାନଙ୍କ ପାଖରେ କିଛି ବୁଦ୍ଧି ବାଟ ବି ଦିଶୁନଥିଲା। ଆମର କିଛି ସହଯୋଗୀ ସୁଜାତାଙ୍କ ଠାରୁ ଆରମ୍ଭ କରି ସୁଶୀଲଙ୍କ ପର୍ଯ୍ୟନ୍ତ ସମସ୍ତେ ପୁରୀ ଯାଇଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କାରଣ ସେମାନଙ୍କ ଭିତରେ ଗୋଟେ ଭରସା ଆଉ ବିଶ୍ୱାସ ସୃଷ୍ଟି ହୋଇଯାଏ ଯେ ଆମର କିଛି ହବ ନାହିଁ। ଲୋକେ ଅନେକ ଥର ଆମେ ବି କୁହେ ଯେ ବହୁତ ଗହଳି ହବ, ଆମେ ଅନେକ ଅନ୍ୟ ସମୟରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖା କରିବାକୁ ଯିବା ବା ଦର୍ଶନ କରିବାକୁ ଯିବା। ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେବାକୁ ଚାହୁଁଛି, କିନ୍ତୁ ଆଉ ଗୋଟିଏ ପଏଣ୍ଟ ଯୋଡ଼ିକି ତାପରେ ବ୍ରେକ୍ ପାଇଁ ମତେ ଷ୍ଟୁଡିଓରୁ ନିର୍ଦ୍ଦେଶ ବି ଆସିଲାଣି। ମୋ ସହଯୋଗୀ ମାନେ ନିର୍ଦ୍ଦେଶ ଦେଲେଣି ଯେ ଆପଣଙ୍କୁ ବ୍ରେକ୍ ନେବାକୁ ପଡିବ। ମୁଁ ବୁଝିପାରୁଛି, କିନ୍ତୁ ଇଏ ଭାବନା ଆଉ ଭାବାବେଗର କଥା, ତେଣୁ ନିଜକୁ ରୋକିପାରିବା ବି କଷ୍ଟକର ବ୍ୟାପାର। କାରଣ ନିଜେ ଆମେ ପ୍ରତ୍ୟକ୍ଷଦର୍ଶୀ, ଅନେକ ସମୟରେ ଯାଉଛେ, ବ୍ୟବସ୍ଥାକୁ ଅନୁଧ୍ୟାନ କରୁଛେ, ବ୍ୟବସ୍ଥାକୁ ବୁଝିଛେ, ପ୍ରଶାସନ ଉପରେ ଭରସା କରୁଛେ, କିନ୍ତୁ ସେଇ ପ୍ରଶାସନ ଯାଉଛି କୁଆଡେ? ଅର୍ଥାତ୍ ଯେତେବେଳେ ଆପଣ ନିଶ୍ଚିତ ହେଇକି ଯାଉଛନ୍ତି ଯେ ଯେତେ ଗହଳି ହୋଇଯାଉ, ପ୍ରଶାସନ ମୋ ପାଖରେ ଉପସ୍ଥିତ ଅଛି, ପୋଲିସ ପ୍ରଶାସନ ଅଛି, ଯାହା ବି ହେଇଯାଉ ପୋଲିସ ନିଶ୍ଚିତ ଭାବରେ ମତେ ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ଦର୍ଶନ କରାଇଦେବ, ସେତେବେଳେ ପୋଲିସ ପ୍ରଶାସନ ଦେଖା ମିଳୁନାହିଁ। ପୋଲିସ ପ୍ରଶାସନର ଅନୁପସ୍ଥିତି ସାମ୍ନାକୁ ଆସୁଛି। କେୟାରଲେସନେସ୍ ବା ଅତି ହାଲକା ମନୋଭାବ, ଅତି ଅତି କାଜୁଆଲ ଆପ୍ରୋଚ ଦେଖିବାକୁ ମିଳୁଛି ଏବଂ ଏଇ କାଜୁଆଲ ଆପ୍ରୋଚ ଯୋଗୁଁ ଆଜି ତିନି ଜଣ ଭକ୍ତ ପ୍ରାଣ ହରାଉଛନ୍ତି। ଆପଣ ତାଙ୍କୁ ସମବେଦନା ଜଣାଇବେ, ଆପଣ ତାଙ୍କୁ କ୍ଷତିପୂରଣ ଦେବେ, ଇଏ ଏକ ପ୍ରଶ୍ନର ଉତ୍ତର ନୁହେଁ। ପ୍ରଶ୍ନର ଉତ୍ତର ହେଉଛି ଯେ କୋଉ କୋଉ ଅଧିକାରୀ ମାନେ ଆଜି ପୋଲିସ ପ୍ରଶାସନର ମୁଖିଆଙ୍କୁ ଏ ବାବଦରେ ଉତ୍ତର ଦେବାକୁ ପଡିବ। ପୁରୀ ପୋଲିସ ପ୍ରଶାସନ ଏ ବାବଦରେ ଆକାଉଣ୍ଟେବିଲିଟି କୁ ନେବାକୁ ପଡିବ ଯେ କାହିଁକି ଏଭଳି ଘଟଣା ଘଟିଥିଲା। ଏବଂ ଆଜି ନିରଞ୍ଜନ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ତମାମ ବିରୋଧୀ ଦଳ ପ୍ରତିକ୍ରିୟା ପ୍ରକାଶ କରିବେ, ସରକାରଙ୍କୁ କାଠଗଡ଼ାକୁ ଆଣିବେ, ପୋଲିସ ପ୍ରଶାସନ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିବେ। ଇଏ ତ ରାଜନୀତିକ ପ୍ରତିକ୍ରିୟା ସାମ୍ନାକୁ ଆସିବ, ଟଣା ଓଟରା ଚାଲିବ, ବୟାନବାଜି ଚାଲିବ, ସରକାର କିଛି ତଦନ୍ତ ନିର୍ଦ୍ଦେଶ ଦେବେ, କିନ୍ତୁ କାହିଁକି ଏଭଳି ଏକ ଅଘଟଣ ଘଟିଲା ଏବଂ ଯେଉଁମାନେ ଏଭଳି ଏକ ଅଘଟଣ ପଛରେ ରହିଛନ୍ତି, ଅବ୍ୟବସ୍ଥା ପଛରେ ରହିଛନ୍ତି, ବିଶୃଙ୍ଖଳା ପଛରେ ରହିଛନ୍ତି, ହାଲକା ମନୋଭାବ ପଛରେ ରହିଛନ୍ତି, ସେମାନଙ୍କୁ ଆକାଉଣ୍ଟେବିଲିଟି ଫିକ୍ସ କରାଯିବା ଦରକାର ଏବଂ ସେମାନଙ୍କ ବିରୋଧରେ ତୁରନ୍ତ ସରକାର ଆକ୍ସନ ମୋଡକୁ ଆସିବା ଦରକାର। କାରଣ ଇଏ ଏକ ସାଧାରଣ ଘଟଣା ନୁହେଁ, ଆଗାମୀ ସମୟ ପାଇଁ ଇଏ ଅନେକ ବଡ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ଦର୍ଶନ କରିବା ପାଇଁ।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.